ଯୁଦ୍ଧକୁ ଦୃଷ୍ଟିରେ ରଖି ପାରାଦ୍ଵୀପ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ନିଜକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ପାରାଦ୍ଵୀପ ବନ୍ଦର ହାଇ ଆଲର୍ଟରେ ରହିଥିବା ଭଳି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦ୍ୱିତୀୟ ସ୍ତରକୁ ବଢ଼ାଇ ଦିଆଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସମସ୍ତ 5ଟି ଗେଟ୍ରେ ଚାଲିଛି କଡ଼ାକଡ଼ି ଚେକିଂ। ସିଆଇଏସ୍ଏଫ୍ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଏହାଛଡ଼ା ପାରାଦ୍ୱୀପରେ ଥିବା ଆଇଓସିଏଲ୍, ଇଫ୍କୋ, ପିପିଏଲ୍ 4ଟି ତୈଳ ଟର୍ମିନାଲ ଓ ଗୋଟିଏ ଗ୍ୟାସ୍ ଟର୍ମିନାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ଗେଟ୍ ଗୁଡ଼ିକରେ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। ଗଭୀର ସମୁଦ୍ରରେ କୋଷ୍ଟଗାର୍ଡ ଜାହାଜ ମଧ୍ୟ ପଇଁତରା ମାରୁଥିବା ସୂଚନା ମିଳିଛି। ତେବେ ଆଜି ଜଟାଧାର ସାମୁଦ୍ରିକ ଥାନା, ଆଦର୍ଶ ଥାନା ଅଞ୍ଚଳ ଯଥା ଷଣ୍ଢକୁଦ, ବଡ଼ପଡ଼ିଆ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର ମୁରବୀମାନଙ୍କୁ ସାମିଲ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଯଦି କୌଣସି ସନ୍ଦେହଜନକ ଜିନିଷ କିମ୍ବା ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ପୋଲିସ ସବୁବେଳେ ସତର୍କ ଏବଂ ସଚେତନ ରହିଛି। କେହି ଭୟଭୀତ ନ ହେବା ପାଇଁ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
ଦେଶର ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତି ଅଛି, ଏଇ ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଆଜି ଭୟଭୀତ ଅବସ୍ଥା ଭିତରେ ଅଛନ୍ତି। ଆଲର୍ଟ ଅଛି ସରକାର, ଆମେ ମଧ୍ୟ ସରକାରୀ କର୍ମଚାରୀ ହିସାବରେ ସମସ୍ତେ ଆଲର୍ଟ ଅଛୁ। ଆମର କର୍ତ୍ତବ୍ୟ ଥିଲା ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା। ତେଣୁ ସେଇଥିପାଇଁ ଜଟାଧାରୀ ମୁହାଣ ଥାନା ଏବଂ ନେହେରୁ ବଙ୍ଗଳାର ପାରାଦ୍ୱୀପ ମେରାଇନ ଥାନା ପାର୍ଶ୍ୱରେ ଏ ଫ୍ଲାଗ ମାର୍ଚ୍ଚର ଆଜି ଆୟୋଜନ କରାହେଇଥିଲା। ଏଠି ସମସ୍ତେ 2 ପ୍ଲାଟୁନ ଫୋର୍ସ ଏବଂ ସମସ୍ତ ଥାନାର ଆଇଆଇସି ଏବଂ ଅଫିସର ମାନେ ମିଶି ଆମେ ଫ୍ଲାଗ ମାର୍ଚ୍ଚ କଲୁ। ତାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ଯେ ଆମେ ତମ ସାଙ୍ଗରେ ଅଛୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ସତ୍ତ୍ୱେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କଲୁ, ଯଦି କୌଣସି ମିଥ୍ୟା ଗୁଜବ ବା ପ୍ରଚାରରେ ଆପଣମାନେ ନିଜକୁ ଇନଭଲଭ କରେଇବେ ନାହିଁ। ବହୁତ ପ୍ରକାର ମିଥ୍ୟା ଗୁଜବ ଆସୁଛି, ସେ ଗୁଜବରେ ମୋଟେ ବିଶ୍ୱାସ କରିବେ ନାହିଁ। ଯଦି ଏମିତି କିଛି ଆସେ ଆପଣଙ୍କ ନଜରକୁ, ତୁରନ୍ତ କନସର୍ନ ଥାନା ଆଇଆଇସି ମାନଙ୍କୁ ଜଣାଇବେ। ପ୍ଲସ୍ ତା ସାଙ୍ଗରେ ଆହୁରି ଗୋଟେ ଜିନିଷ ମଧ୍ୟ ସମସ୍ତଙ୍କୁ କହୁଛୁ ଯେ ଯଦି କୌଣସି ସନ୍ଦେହ ଆପଣଙ୍କ ମଧ୍ୟରେ ସୃଷ୍ଟି ହୁଏ, କୌଣସି ବିଦେଶୀ ଶତ୍ରୁ, ବାହ୍ୟ ଶତ୍ରୁ, ତାହେଲେ ତୁରନ୍ତ ଲୋକାଲ ଥାନାକୁ ମଧ୍ୟ ଜଣାଇବେ। ଲୋକମାନେ ମଧ୍ୟ ଆ ଭିତରେ ସଚେତନ ହେଇଛନ୍ତି ଏବଂ ଏଇ ଜିନିଷଟାକୁ ଆନନ୍ଦର ସହିତ ଗ୍ରହଣ ମଧ୍ୟ କରୁଛନ୍ତି।
Bureau report, News Prime Odisha.